ମୋତେ ଲୋକେସନ୍ ପଠେଇଥିଲେ। ଲୋକେସନ୍ ପଠେଇଲେ, ମୁଁ ଗଲି। ମୋତେ ଗୋଟେ ପାଇପ୍ରେ ବାଡ଼େଇଲେ, ଛୁରୀ ମୋ ବେକରେ ତିନି ଥର ଲଗେଇଛନ୍ତି। 2 ଘଣ୍ଟା 2.5 ଘଣ୍ଟା କାଳ ରଖିଲେ।
ମେଲୋଡ଼ି ନୁହେଁ, ଯାତ୍ରା ପାର୍ଟିରେ କାମ କରୁଥିଲେ, କିନ୍ତୁ ଏଠି ବିବାହ ହେଇକିରି 3-4 ବର୍ଷ ହେଲା ରହୁଛନ୍ତି। ଆମେ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛୁ, ତାଙ୍କର ହଜବ୍ୟାଣ୍ଡକୁ ଆଣିବୁ। ହଁ, ନିଶ୍ଚିତ ମୋବାଇଲରେ ଚାଟିଂ ହେଇଛି, ସବୁ କିଛି ଡାଟା ତା ଦେହରେ ଅଛି। ଡକ୍ଟରଙ୍କର 10 ଲକ୍ଷ ଥିଲା, ସେ ଷ୍ଟୁଡେଣ୍ଟର 5,000। ସାଙ୍ଗ ହିସାବରେ ଡିନର କରିବା ଆଉ ଆସ, ମୁଁ ଘରେ ଅଛି ବୋଲି କହିଥିଲେ।
ମୋତେ ଇଏ ଫେସବୁକ୍ରେ ସେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ଚାଟିଂ ମୋ ସାଙ୍ଗେ କରିଥିଲେ। ଭଲ କଲେ। ତାପରେ କ'ଣ କରୁଛ କ'ଣ ନାହିଁ ପଚାରିଲେ। ସେଠୁ ଚାକିରି କରିଦେବା କହିଲେ ମୋତେ, କହିଲେ ଆପଣ ଆସନ୍ତୁ। ମୋତେ ଲୋକେସନ୍ ପଠେଇଥିଲେ। ଲୋକେସନ୍ ପଠେଇଲେ, ମୁଁ ଗଲି। ଲୋକେସନ୍ ପଠେଇଲା ପରେ ମୁଁ ଗଲି। ମୋତେ କ'ଣ ସିଟି ହୋମ୍ ସିଜୁପୁଟ କ'ଣ ଗୋଟେ ଆସିଲା। ଏଠୁ ସେଠି ଗଲା ଆସିକି ମୁଁ ଯେମିତି ପଶିଲି, ମୋତେ ଛାତ ଉପରେ ସେଠି ହେଇଥିଲେ, ଡାକିଲେ, ମୁଁ ଗଲି। ଯେମିତି ଘରକୁ ଯାଇଛି, ଦାନ କବାଟ ଦେଇଦେଲେ। ମୋତେ ଗୋଟେ ପାଇପ୍ରେ ବାଡ଼େଇଲେ। ବାଡ଼ାବାଡ଼ି କରିକି ମୋତେ ପଇସା ଡିମାଣ୍ଡ କଲେ, 2 ଲକ୍ଷ ଦେ, ଲକ୍ଷ ଦେ। ମୁଁ କହିଲି ମୁଁ ଆଜ୍ଞା ଟଙ୍କାଟେ ଦେଇପାରିବି, ମୋ ପାଖରେ ନାହିଁ। ଛୁରୀ ମୋ ବେକରେ ତିନି ଥର ଲଗେଇଛନ୍ତି, ଛୁରୀ ବି ତିନି ଥର ଲଗେଇଛନ୍ତି। ମୁଁ ନିରୁପାୟ କାଠ ହେଇକି ବସିଲି, କିଛି କରିବା ଉପାୟ ନାହିଁ। ମୋ ପାଖରେ ତ ପଇସା ନାହିଁ। 4500 600 ଟଙ୍କା ATM ଥିଲା। ତା ବାଦେ ମୁଁ ବହୁତ ରିକ୍ୱେଷ୍ଟରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ତାଙ୍କୁ ଗୋଡ଼ ହାତ ଧୋଇଲି। କହିଲେ ବାଧ୍ୟ ହେଇକି ଏଠୁ ମୁଁ ନିରୁପାୟ ବସିଲି। ବହୁ ଫୋନ୍ ମାନେ ତାଙ୍କ ମାଧ୍ୟମରେ ଫୋନ୍ ତାଙ୍କ ହାତରେ ରହିଲା।
ହଁ, ନିଶ୍ଚିତ ଭାବରେ କେସ୍ର କଣ୍ଟେଣ୍ଟସ୍ ଯାହା କହୁଛି ବା ତଦନ୍ତ ଯାହା କହୁଛି, ସେ ସେମିତି ଯୋଜନାବଦ୍ଧ ଭାବେ ମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ଫେସବୁକ୍ରେ ପଠେଇ ତାଙ୍କ ସାଙ୍ଗରେ ବନ୍ଧୁତା କରୁଥିଲେ ଆଉ ତାଙ୍କୁ ଡାକିକି ତାଙ୍କଠାରୁ ମନି ଏକ୍ସଟର୍ଟ କରୁଥିଲେ। ଆମେ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛୁ, ତାଙ୍କର ହଜବ୍ୟାଣ୍ଡକୁ ଆଣିବୁ। ନାଇଁ, ବିଜନେସମ୍ୟାନ୍, ହାଇ ପ୍ରୋଫାଇଲ୍, ଯେଉଁମାନେ ତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ୍ କରିପାରିବେନି, ସେ ଜାଣିକିରି କରୁଥିଲେ। ହଁ, ନିଶ୍ଚିତ ମୋବାଇଲରେ ଚାଟିଂ ହେଇଛି, ସବୁ କିଛି ଡାଟା ତା ଦେହରେ ଅଛି। ନାଇଁ, ଆମେ ଖାଲି ସର୍ଚ୍ଚ କରୁଥିଲୁ, ତା ଘରେ ସେମିତି କିଛି ଜିନିଷ, ମେଟେରିଆଲ, ଗ୍ୟାଜେଟ୍ସ କିଛି ନାହିଁ, କିନ୍ତୁ ମୋବାଇଲରେ ଡାଟା ଅଛି। ହଁ, ନିଶ୍ଚିତ କାଲି ଗତକାଲି କମ୍ପ୍ଲେନ୍ ହେଇଛି, କେସ୍ ବି ରେଜିଷ୍ଟ୍ରେସନ୍ ହେଇଛି। ଡକ୍ଟରଙ୍କର 10 ଲକ୍ଷ ଥିଲା, ସେ ଷ୍ଟୁଡେଣ୍ଟର 5,000। ଆଉ ତ ଅଧିକ ଡିମାଣ୍ଡ କରିଥିଲେ ସେ ଆଣି ଦେଇଥାନ୍ତେ, କିନ୍ତୁ ଏମିତି ଇନସିଡେଣ୍ଟ ପରେ ସେ ଜାଣିଗଲେ। ତ ଏବେ ଯିଏ ଆସୁଛନ୍ତି ବୋଲଗଡ଼, ସେଙ୍କଠାରୁ ସୁନା ମୁଦି ଆଉ ଟଙ୍କା କିଛି ନେଇଛି। ସେ ଆସି ରିପୋର୍ଟ ଦେଲେ ଜଣାପଡ଼ିବ। ଆମ ପାଖରେ ଏଇ 1 ତାରିଖରୁ ଘଟଣା ହେଇଛି, ତ ଯଦି ଆଉ ରିପୋର୍ଟ ଅଧିକ ଆସିବ ଆମେ ଡେଟ୍ ଜାଣିପାରିବୁ। ନାଇଁ, ଆମେ ଏଇଆ କହିବୁ ଯେ କୌଣସି ଲୋକର ନାମ ଆଉ ଠିକଣା ଡିସକ୍ଲୋଜ୍ କରାଯିବ ନାହିଁ, ଗୁପ୍ତ ରଖାଯିବ ଏବଂ ସେମାନେ ଆସି ଅଭିଯୋଗ ଦେଇପାରିବେ। ଆମେ କନଫିଡେନ୍ସିଆଲ ରଖିବୁ।